ଜୀବନର ସ୍ମରଣୀୟ କଥାକୁ ସତେ ଅବା ନ ଭୁଲିବା ପାଇଁ, ଭୁଲି ନ ଯିବାକୁ ଆଜି ମହାପ୍ରଭୁ ଜଗତକୁ ଜଣାଉଛନ୍ତି। ଇଏ କୃଷ୍ଣ ଲୋହିତ ରଥରେ ବସିଥିବା ମା ସୁଭଦ୍ରାଙ୍କୁ ସାଥିରେ ନେଇ ମୁଁ ଯାଇଥିଲି ଗାଁକୁ, ଯାଇଥିଲି ମା ପାଖକୁ। ସକାଳୁ ସକାଳୁ ଖେଚୁଡ଼ି ଭୋଗ ଖାଇ ରଥରେ ବସିଲି। ଜଗତକୁ ଜଣେଇଲି କ'ଣ ନା ମାଠୁ ଭଳି ସ୍ନେହ, ମାର ଯେଉଁ ସ୍ନେହ ଜଗତରେ ଟଙ୍କା ସୁନାରେ ନାହିଁ। ମାର ଯେଉଁ ସ୍ନେହ ଜଗତରେ ଯେତେ ସୁଖ ଅଛି, ଐଶ୍ୱର୍ଯ୍ୟପଣ ଅଛି, ସେଥିରେ ପାଇବେ ନାହିଁ, ସେଥିରେ ପାଇବେ ନାହିଁ। ଆପଣମାନେ ଦେଖନ୍ତୁ, ଇଏ ଘୋଡ଼ାର ରଙ୍ଗ କ'ଣ ନା ଧଳା ରଙ୍ଗ। ଘୋଡ଼ା ଧଳା ରଙ୍ଗ ଧାରଣ କରିଛି। ତା ମାନେ ଇଏ ରଥରେ କିଏ ବସିଛନ୍ତି ନା କାଳିଆ ଠାକୁର ବସିଛନ୍ତି। କଳା କଳେବର କାଳିଆ ଠାକୁର, କଳା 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 ଆଖି, ପଦ୍ମପଲାଶ ଲୋଚନ ମେଲି ସତେ ଅବା ପୀତ ଲୋହିତ ରଥକୁ ପୂର୍ଣ୍ଣ କରିଛନ୍ତି। ଆଜି ଭିଡ଼ ଦେଖୁଛନ୍ତି, ଭକ୍ତିର ମହୋଦଧିର ଭ୍ରମ ସୃଷ୍ଟି କରୁଥିବା ଇଏ ଭିଡ଼କୁ ଲକ୍ଷ୍ୟ କରନ୍ତୁ। ଆରକ୍ଷୀ ବନ୍ଧୁମାନଙ୍କର ଇଏ ଶୃଙ୍ଖଳିତ ବ୍ୟବହାରରେ ଆଜି ପ୍ରାଞ୍ଜଳ ହେଇଛି ଇଏ ମହାପ୍ରଭୁଙ୍କର ଦଶମୀ ତିଥିରେ ଦଶାବତାର ଯାତ୍ରାର ପ୍ରତ୍ୟାବର୍ତ୍ତନ ଯାତ୍ରାର ପାବନ ଲଗ୍ନକୁ ଆପଣମାନେ ଅବଲୋକନ କରୁଛନ୍ତି। ଆହା, ଘଣ୍ଟୁଆ ସେବକମାନେ ରଥରେ ଆରୂଢ଼ ହେଇଯାଇଛନ୍ତି। ଯେତେବେଳେ ମହାପ୍ରଭୁଙ୍କର ପହଣ୍ଡି ହେଉଥିଲା, ଘଣ୍ଟୁଆ ସେବକମାନେ ଘଣ୍ଟ ନିନାଦ କରୁଥିଲେ। ଆପଣମାନେ 16 ଚକିଆ ରଥକୁ ଦେଖୁଛନ୍ତି। ରଥର ଚକ ସଂଖ୍ୟା 16। 16ରେ ଆପଣ 16 ମିଶାଇବେ, 16ରେ 16 ମିଶାଇଲେ 32 ଘଣ୍ଟୁଆ। 32 ଘଣ୍ଟୁଆ ଆଜି ରଥରେ ଆସୀନ ହେଇଛନ୍ତି। ଆଉ କିଏ ରଥରେ ଅଛନ୍ତି ନା ଡାହୁକମାନେ ଅଛନ୍ତି ରଥରେ। ଶଙ୍ଖ, ବଳାକ, ଶ୍ଵେତ ହରିଦ୍ୱାସ, ଇଏ ଚାରି ଘୋଟକକୁ ଆପଣମାନେ ଦେଖୁଛନ୍ତି। ସମସ୍ତେ ଆଜି ଆରୂଢ଼ ହେଇଛନ୍ତି ରଥରେ। ରଥ ଘର ଘର ନାଦ କରି ଆଗକୁ ଗଡ଼ି ଯାଉଛି, ଆଗକୁ ଗଡ଼ି ଚାଲିଛି। ଆହା, କେଡ଼େ ସୁନ୍ଦର ଭାବରେ ଦେଖୁଛନ୍ତି ମାଙ୍କର ରଥ ଉପରେ କ'ଣ ନା ପତାକା ଉଡ଼ୁଛି, ନାଦାମ୍ବିକା ପତାକା। ଆଉ ଉପରେ ଅଛି ଯୋଡ଼ିଏ ଶୁକ, ଗୋଟିଏ ହେଉଛି ଶ୍ରୁତି ଆଉ ଗୋଟିଏ ହେଉଛି ସ୍ମୃତି। ଆପଣମାନେ ଦେଖୁଛନ୍ତି ପୀତଲୋହିତ ରଥ ଉପରେ ଯୋଡ଼ାଇ ଶୁକ ଆତ୍ମନିରୀକ୍ଷଣ କରୁଛନ୍ତି ଜୀବ ଆଉ ପରମ। ଆପଣମାନେ ଦେଖୁଛନ୍ତି ଦାରୁକଙ୍କୁ। ସମସ୍ତଙ୍କ ଭିତରେ ବ୍ୟଗ୍ରତା, ଖାଲି ବ୍ୟଗ୍ରତା ନାହିଁ, ବ୍ୟାକୁଳତା ମଧ୍ୟ ଅଛି। ସମସ୍ତେ ଗାଁକୁ ବାହାରି ଯାଉଛନ୍ତି। ଆହା, କେଡ଼େ ସୁନ୍ଦର ଭାବରେ ମନେ ପଡ଼ିଯାଇଛି, ମନେ ପଡ଼ିଯାଇଛି ମାଙ୍କର ଆଜି କର୍ମକ୍ଷେତ୍ର ମନେ ପଡ଼ିଯାଇଛି। କିନ୍ତୁ ଗାଁକୁ ଛାଡ଼ିବାକୁ ପଡ଼ିଛି, ଗାଁକୁ ଛାଡ଼ିବାକୁ ପଡ଼ିଛି। ସେଇ ଶୀତ ସକାଳ, ସେଇ ସୋରିଷ ଫୁଲ, ସେଇ ଆମ୍ବ ବଉଳ, ସେଇ ବର ଓହଳ, ସେଇ ଝିପି ଝିପି ବର୍ଷା, ସେଇ କାଦୁଅର ରାସ୍ତା, ସେଇ କଇଁ ପୋଖରୀ, ସେଇ ଧାନ କିଆରି ଡାକେ ଆଜି ହାତ ଠାରି। ଆହା, ମା କୃଷ୍ଣ ଲୋହିତ ରଥରେ ଆରୂଢ଼ ହେଇ ମା ଯାଇଥିଲେ ଗାଁକୁ, ଗାଁକୁ ମନେ ପକେଇଥିଲେ ସେଇ ଫଗୁ ଅବିର, ସେଇ ଦୋଳ ଜାଗର, ସେଇ ତାଳ ତମାଳ, ସେଇ ଚଉରା ମୂଳ, ସେଇ ଭାଗବତ ଟୁଙ୍ଗି, ସେଇ ଚକୁଳିଆ ଯୋଗୀ, ଚକାଚକା ଭଉଁରୀ, ମାମୁଁ ଘର ଚଉଁରୀ ମନେ ମନେ ପଡ଼େ ଆଜି ଭାରି। ସେଇ ସାରା ବର୍ଷ ଇଏ ସ୍ମୃତିକୁ ଉଜ୍ଜୀବିତ ରଖିବା ପାଇଁ ପୁଣି ଥରେ ଗାଁକୁ ଫେରିବା ପାଇଁ ପ୍ରତିଶ୍ରୁତି ଦେଇ ସତେ ଅବା ରାଣୀ ଗୁଣ୍ଡିଚାଙ୍କ ଆଖିରେ ଆଖିଏ ଲୁହ ଦେଇ ମା ଯାଉଛନ୍ତି। ମା ପାଖରୁ ମା କୃଷ୍ଣବର୍ଣ୍ଣ କୃଷ୍ଣ ଲୋହିତ ରଥରେ ଆରୂଢ଼ ହେଇଥିବା ମା ଯାଉଛନ୍ତି ଆଜି କର୍ମକ୍ଷେତ୍ରକୁ। ନୂଆ ବୋହୂ ଲାଜ, ସେଇ ରଜ ମଉଜ, ବାଇ ଚଢ଼େଇ ବସା, ସେଇ ପଖାଳ କଂସା, ସେଇ ଘର ଝାଟି ମାଟି, ସେଇ ଚିତା ଆଉ ଝୋଟି, ବୋଉ କୋଳେ ଅଝଟ, ବାପାଙ୍କର ଆକଟ, ଇଏ ସବୁକୁ ଏଡ଼ି ଦେଇ ଆଜି କୃଷ୍ଣ ଲୋହିତ ରଥରେ ଆରୂଢ଼ ହେଇ ଫେରି ଯାଉଛନ୍ତି, ଫେରି ଯାଉଛନ୍ତି ମା ସୁଭଦ୍ରା କାମ୍ପିଲ୍ୟବାସିନୀ। ହାତରେ ଛତାଟିଏ ଆଣିଛି ଭକ୍ତଟିଏ, ମହାପ୍ରଭୁଙ୍କୁ ଭଲରେ ଦେଖିବ। ଇନ୍ଦ୍ର ସୁଧା ବୃଷ୍ଟି କରନ୍ତୁ ପଛେ, ଇନ୍ଦ୍ର ସରଗରୁ ସୁଧା ବୃଷ୍ଟି କରୁଛନ୍ତି କାହିଁକି ନା ମା ଯେତେବେଳେ ମହାପ୍ରଭୁ ଗାଁରୁ ଫେରୁଛନ୍ତି, ମୁଁ ଟିକିଏ ମହାପ୍ରଭୁଙ୍କୁ ଛୁଇଁବା ପାଇଁ। ଆଜି ତ ଗୋଟିଏ ସମୟ, କାଲି ଯେତେବେଳେ ମହାପ୍ରଭୁ ନୀଳାଦ୍ରି ବିଜେ ପରେ ପରେ ମହାପ୍ରଭୁ ଗୁମୁଟ ଭିତରେ ରହିବେ, ରତ୍ନ ସିଂହାସନରେ ରହିବେ, ମହାପ୍ରଭୁଙ୍କୁ ଆଉ ଛୁଇଁ ହେବ ନାହିଁ। ଆଜି ଗୋଟିଏ ଦିନ ମହାପ୍ରଭୁଙ୍କୁ ଟିକେ ଛୁଇଁ ଦେବେନି? ସତେ ଅବା ସରଗରେ ଇନ୍ଦ୍ର ଦେବତା ବର୍ଷା ବୃଷ୍ଟି କରୁଛନ୍ତି କଳା ମେଘ ସାଜି। କଳା ମେଘ କିଏ? ଇଏ କଳା ମେଘଚର। ସତେ ଅବା ମହାପ୍ରଭୁ କଳା ମେଘ ସାଜି ଯାଇଥିଲେ ଗାଁକୁ, ଆଜି ଫେରୁଛନ୍ତି। ଆହା, କେଡ଼େ ସୁନ୍ଦର ଭାବରେ ଆପଣ ସେଇ ରଥକୁ ଦେଖୁଛନ୍ତି, ଯେଉଁ ରଥରେ ଆରୂଢ଼ ହେଇଛନ୍ତି ଦାରୁକ, ଯେଉଁ ରଥରେ ଶଙ୍ଖ ବଳାକ ଶ୍ଵେତ ହରିଦ୍ୱାସକୁ ଦେଖୁଛନ୍ତି, ଯେଉଁ ରଥର ଚକ ସଂଖ୍ୟା 16। ଆଜି ଫେରିଯିବ, ଆଜି ଫେରିଯିବ। ଆଜି ଫେରିଗଲା ବେଳେ ସମସ୍ତଙ୍କୁ ସାନ୍ନିଧ୍ୟ ପ୍ରଦାନ କରି ମହାପ୍ରଭୁ ଫେରିଯିବେ। ଦେଖନ୍ତୁ, ଦେଖନ୍ତୁ, ଇଏ ଧବଳ ବର୍ଣ୍ଣ ଧାରଣ କରିଥିବା ଘୋଟକର ଶୀର୍ଷ ଭାଗରେ ଘୋଟକର ସ୍କନ୍ଧାରୂଢ଼ ହେଇଛନ୍ତି ଡାହୁକ। ଡାହୁକ ହାତରେ ବେତ, ଯୋଡ଼ିଏ ବେତକୁ ଆପଣ ଏଠି ଦେଖିବେ। ରଥଯାତ୍ରା ବେଳେ ଗୋଟିଏ ପ୍ରତିହାରୀ ସେବକ ଧରିଥିବେ, ଆଉ ଗୋଟିଏ ଡାହୁକ ସେବକ ଧରିଥିବେ।
ଡାହୁକ ସେବକଙ୍କ ହାତରେ ବେତ ଆଉ ପ୍ରତିହାରୀ ସେବକଙ୍କ ହାତରେ ବେତ, ଇଏ ବେତ ଭିତରେ ଫରକ ଅଛି। ପ୍ରତିହାରୀ ସେବକ ଦୁଇଟା ବେତ ଧରିଥିବେ। ବୋଉକୁ ପଚରାଯିବ, ସେ ବେତ କ'ଣ? ନା, ଦୁଇଟା ବେତ ଧରିଛନ୍ତି, ଦେଖିପାରୁନୁ, ଦୁଇଟା ବେତ ପରା ଜାଉଁଳି ବେତ। କିନ୍ତୁ ଶାସ୍ତ୍ରକାରମାନେ କହନ୍ତି ତାହା ହିଁ ଗୌରୀ ବେତ। ଆହା, ମହାପ୍ରଭୁ ଆଜି ଘୋଟକମାନଙ୍କୁ ବି ପଚରାଯିବ, ଶଙ୍ଖ ହରିଦାସ, ଶଙ୍ଖ ବଳାକ ଦେଶ ହରିଦାସକୁ ମଧ୍ୟ ପଚରାଯିବ, ଆରେ ତମେମାନେ କୁଆଡ଼େ ଯାଇଥିଲ? ନା, ମହାପ୍ରଭୁଙ୍କୁ ନେଇ ଯାଇଥିଲୁ ଶରଧାବାଲି ଯାଏ, ପାଟ ଅଗଣାକୁ ଯାଇପାରିଲୁନି ସତ, ଗୁଣ୍ଡିଚାଙ୍କର ପାଟ ଅଗଣାକୁ ଆମେ ଯାଇପାରିଲୁନି ସତ, କିନ୍ତୁ ଭକ୍ତମାନଙ୍କର ଆକୁଳତା ଦେଖିଲୁ, ଭକ୍ତମାନଙ୍କର ବ୍ୟାକୁଳତା ଦେଖିଲୁ। ସକଳ ଭକ୍ତମାନଙ୍କର ବ୍ୟାକୁଳତାରେ, ସକଳ ଭକ୍ତମାନଙ୍କର ଆକୁଳତାରେ ଆକର୍ଷିତ ହେଇ ଆମେ ପୁଣି ଆସିଲୁ କର୍ମବେଦୀକୁ। ଆହା, କେଡ଼େ ସୁନ୍ଦର ଭାବରେ ପତିତ ପାବନ, ପତିତ ପାବନ ଆଉ କାନ୍ଦିବନି। ପତିତ ପାବନ କାନ୍ଦି କାନ୍ଦି କହେ, ଆଜି ମୁଁ ହେଲି ପତିତ, ତୁଟିଗଲା ମୋର ସୁଖ ଶିରୀ ସବୁ, ପର କଲେ ଜଗନ୍ନାଥ। ମହାପ୍ରଭୁ କାହାକୁ ପର କରନ୍ତି ନାହିଁ। ମହାପ୍ରଭୁ ସମସ୍ତଙ୍କୁ ନିଜର କଲାବାଲା, ସମସ୍ତଙ୍କୁ ନିଜର କରୁଛନ୍ତି। ଆଜି ସତେ ଅବା ପତିତ ପାବନକୁ ମହାପ୍ରଭୁ କହୁଛନ୍ତି, ତତେ ମୁଁ ପର କରିନାହିଁ, ପର କରିନାହିଁ। ସିଂହଦ୍ୱାରରେ ଯୋଡ଼ିଏ ସିଂହ ମଧ୍ୟ କୁହାକୁହି ହେଉଛନ୍ତି, ଆଜି ଆମ ସିଂହତ୍ୱ ଫେରିବ। କଳା ସିଂହ ରଥାରୂଢ଼ ହେଲେଣି, ସେମାନଙ୍କ ଭିତରେ କୁହାକୁହି। ଆହା, ଅରୁଣ ଚକଡ଼ା, ଅରୁଣ ଚକଡ଼ାରୁ ଆପଣମାନେ ଅରୁଣ ଚକଡ଼ାରୁ ନାକଚଣା ଦ୍ୱାରର ଏ ଯେଉଁ ଦିବ୍ୟ ଆଉ ପ୍ରେମର ଦୃଶ୍ୟକୁ ଅବଲୋକନ କରୁଛନ୍ତି। ପ୍ରାୟ 3 କିଲୋମିଟର ଦୂରତା ଇଏ ବିଶାଳ ବଡ଼ଦାଣ୍ଡକୁ ଆପଣମାନେ ଅବଲୋକନ କରୁଛନ୍ତି। ନାକଚଣା ଦ୍ୱାରରୁ ସିଂହଦ୍ୱାର, ଆଜି ସିଂହଦ୍ୱାର ଭିତରେ ଉଲ୍ଲସିତ ଭାବ, ଆନନ୍ଦର ଭାବ, ଆଉ ନାକଚଣା ଭିତରେ ବିଷାଦର ଭାବ। ଆଜି ନାକଚଣା ବି ସଜେଇ ହେଇଛି।